ବୁର୍ଲା ଭୀମସାର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କର ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ଭୀମସାର ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ ପାଞ୍ଚଟି ଠିକଣାରେ ରେଡ୍। ଜନବସତି ଅଞ୍ଚଳରେ ମଦ ଦୋକାନକୁ ନେଇ ଅସନ୍ତୋଷ। ପଟାମୁଣ୍ଡାଇ ଅଣ୍ଡରା ବଜାରରେ ଥିବା ଦୋକାନ ସ୍ଥାନାନ୍ତର ଦାବି। ଶହ ଶହ ଲୋକଙ୍କ ବିକ୍ଷୋଭ। ଘଟଣାସ୍ଥଳରେ ଉତ୍ତେଜନା। ଭୁବନେଶ୍ୱର କୋଳଥିଆରେ ଘରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣା। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ପୁଅ ପରେ ଆଖି ବୁଜିଲେ ବାପା ହିମାଂଶୁ ପାଢ଼ୀ। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ସନ୍ଦେହ। ଦୁଇ ଜଣଙ୍କୁ ଅଟକ ରଖି ଛାନଭିନ। ସାର କଳାବଜାରୀ ଓ ଚାଷୀଙ୍କୁ ଅସାଧୁ ବ୍ୟବସାୟୀଙ୍କ ଶୋଷଣ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର କୃଷି କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ରବି ଧାନ ସଂଗ୍ରହ ପାଇଁ ଆଜି ପୁରୁଛି କଣ୍ଟ। କିନ୍ତୁ ବିଭିନ୍ନ ସ୍ଥାନରେ ମଣ୍ଡିରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ବର୍ଷାରେ ଭିଜୁଛି ଚାଷୀଙ୍କ ପରିଶ୍ରମ। ଟୋକନ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ଶୌଚ ପାଇଁ ଯିବାବେଳେ ଦଳିଦେଲା ଦନ୍ତା। ଜଣେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ, ଅନ୍ୟ 3 ଆହତ। ଆନନ୍ଦପୁର କଣ୍ଟିପାଳ ଗାଁରେ ହାତୀଙ୍କ ଉତ୍ପାତ। ଲୋକେ ଭୟଭୀତ, ସତର୍କ କରୁଛି ବନ ବିଭାଗ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ମୂଷଳଧାରାରେ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ। ଭାସିଲା ପୁରୀ ବଡ଼ଦାଣ୍ଡ। ଏବଂ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ବ୍ରହ୍ମଗିରି ଶ୍ରୀ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। 15 ଦିନ ଚାଲିବ ଅନବସର ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ।